ବ୍ରେକ୍ ପରେ ସ୍ୱାଗତ। ବିଜେଡି ପାଳିଛି ରୌପ୍ୟ ଜୟନ୍ତୀ, ପାଳିଛି 25ତମ ପ୍ରତିଷ୍ଠା ଦିବସ। କୋଭିଡ ଗାଇଡଲାଇନ୍ ମଧ୍ୟରେ ଦଳ ସାରା ରାଜ୍ୟରେ ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ପଞ୍ଚାୟତ ନିର୍ବାଚନ ନେଇ ପାର୍ଟି ସୁପ୍ରିମୋ ଏବଂ କର୍ମୀଙ୍କୁ ଦେଇଛନ୍ତି ବାର୍ତ୍ତା। କେନ୍ଦ୍ର ଅବହେଳା ସହିତ ଓବିସିଙ୍କ ପାଇଁ ଦଳ ଲଢ଼େଇ କରିବା ପାଇଁ ଦେଇଛି ଆହ୍ୱାନ। କୁହାଯାଇଛି, ବିଜେଡି ଏବେ ଦଳ ନୁହେଁ, ଏକ ଆନ୍ଦୋଳନରେ ପରିଣତ ହୋଇଛି। ଏପଟେ ବିଜେଡି ପ୍ରତିଷ୍ଠା ଦିବସକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ପାଳିଛି ସଦଭାବନା ଦିବସ। ସେବା ଦଳର କର୍ମୀଙ୍କୁ ନେଇ ପଞ୍ଚାୟତର ସଂକଳ୍ପ ଦେବା ସହ ଦଳ ସାଂଗଠନିକ କ୍ଷେତ୍ରରେ ସୁଦୃଢ଼ ହେବାର ପ୍ରୟାସ କରୁଛି। ସେପଟେ ବିଜେପିର କହିବା ହେଲା, ବିଜେଡି ପାଲଟିଛି ଅହଙ୍କାରୀ ଦଳ।
ରାଜ୍ୟର ବୃହତ୍ତମ ଦଳ ଭାବରେ ଉଭା ହୋଇଥିବା ବିଜେଡି ପାଳନ କରିଛି ତାର 25ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ଦଳର ଦୃଢ଼ ସଂକଳ୍ପ, ରାଜ୍ୟବାସୀ ନବୀନଙ୍କୁ କେବେ କରିବେ ନାହିଁ କ୍ଷମତାଚ୍ୟୁତ। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳ ଜବରଦସ୍ତ ବିଜୟ ଲାଭ କରିବା ପାଇଁ ସମସ୍ତେ କାର୍ଯ୍ୟ କରିବାକୁ ସମସ୍ତ ନେତା ଓ କର୍ମୀଙ୍କୁ ଆହ୍ୱାନ। କେନ୍ଦ୍ର ଅବହେଳା ସହ ଓବିସିଙ୍କ ହକ୍ ପାଇଁ ଦଳ ଲଢ଼େଇ କରିବା ପାଇଁ ପ୍ରସ୍ତୁତ। ଦଳର ନେତାଙ୍କ ମତ, ଦଳ ଆଉ କେବଳ ଦଳ ହୋଇ ରହିନାହିଁ, ଏହା ଜନ ଆନ୍ଦୋଳନରେ ପରିଣତ ହୋଇଛି।
25 ବର୍ଷ ତଳେ ବିଜୁ ବାବୁଙ୍କ ଆଦର୍ଶରେ ଆରମ୍ଭ ହୋଇଥିବା ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିବର୍ତ୍ତନ ହୋଇଛି। 4.5 କୋଟି ଓଡ଼ିଶାବାସୀଙ୍କ ଆଶା ଓ ବିଶ୍ୱାସର ପ୍ରତୀକ ହୋଇଯାଇଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଦିନକୁ ଦିନ ବଢ଼ି ଚାଲିଛି।
ନବୀନ ବାବୁ ଆସିଥିଲେ ଲୋକଙ୍କୁ ସେବା କରିବା ପାଇଁ। ବାରମ୍ବାର ଲୋକ ତାଙ୍କୁ ସୁଯୋଗ ଦେଇ ଚାଲିଛନ୍ତି ସେବା କରିବା ପାଇଁ, ଏଇଥିପାଇଁ ଯେ ସେ ଯାହା କହନ୍ତି ତାହା କରନ୍ତି ଏବଂ ଏଟା ଲୋକଙ୍କର ଦଳ। ତେଣୁ ଇଏ ଲୋକଙ୍କର ଦଳ କେତେ ଦିନ ରହିବ ସେଟା ଲୋକ ହିଁ ଡିସାଇଡ୍ କରିବେ। ଏବଂ ଲୋକ କାହିଁକି ଲୋକଙ୍କୁ କହିବ, ଆପଣ ଦେଖନ୍ତୁ ପ୍ରତ୍ୟେକ ନିର୍ବାଚନରେ ଲୋକ ତାଙ୍କୁ ଅଧିକରୁ ଅଧିକ କ୍ଷମତାଶାଳୀ କରିଛନ୍ତି ଏବଂ ସଶକ୍ତ କରିଛନ୍ତି। ତେଣୁ ଏ ଦଳର ଭବିଷ୍ୟତ ଲୋକଙ୍କର ଭବିଷ୍ୟତ ସହିତ ଯୋଡ଼ି ହେଇକି ଅଛି। ତେଣୁ ଲୋକମାନେ ତାଙ୍କ ଭବିଷ୍ୟତକୁ ନିଶ୍ଚିତ ଗଢ଼ି ତୋଳିବେ।
ଆମକୁ ଆହୁରି ସମର୍ପିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ସରକାରଙ୍କର ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖକୁ ନେବାକୁ ପଡ଼ିବ ଏବଂ ବିଜୁ ଜନତା ଦଳର ଏଇ ଯେଉଁ ଯାତ୍ରାକୁ ଆହୁରି ଅପ୍ରତିହତ କରିବା ପାଇଁ ଆମକୁ ସଂଗଠନ ସ୍ତରରେ, ତୃଣମୂଳ ସ୍ତରରେ ଯେଉଁ ଯେଉଁ ଚ୍ୟାଲେଞ୍ଜ ଆସୁଛି ତାକୁ ସାମୂହିକ ଭାବରେ ମୁକାବିଲା କରିବାର ସମୟ ଆସିଛି।
ବିଜେଡି ପ୍ରତିଷ୍ଠା ଦିବସକୁ ଚେକ୍ ଦେବା ପାଇଁ କଂଗ୍ରେସ ପାଳିଛି ସଦଭାବନା ଦିବସ। ସେବା ଦଳର 33ଟି ସାଂଗଠନିକ ଜିଲ୍ଲାର କର୍ମକର୍ତ୍ତା ଯୋଗ ଦେବା ସହ ନଗର ପରିକ୍ରମା କରିଛନ୍ତି। ସେବା ଦଳ ମାଧ୍ୟମରେ କଂଗ୍ରେସ ନିଜ ପଞ୍ଚାୟତ ଏଜେଣ୍ଡା ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ରଖିଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତା ରାଜ୍ୟବାସୀଙ୍କ ଆଗରେ ରଖି କଂଗ୍ରେସ ଟ୍ରାକ୍କୁ ଫେରିବା ପାଇଁ ଚେଷ୍ଟା କରିଛି। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଚାଷୀ, ବିପିଏଲ୍ କାଟାଗୋରୀ ଲୋକଙ୍କୁ ପ୍ରାର୍ଥୀ କରିବା ନେଇ ସ୍ଥିର କରିଛି। ତେବେ ଦିନକ ପୂର୍ବରୁ ସମସ୍ତଙ୍କ ଆଗରେ ରହି ସୁଶାସନ ଦିବସ ପାଳନ କରିଥିବା ବିଜେପି କହିଛି, ବିଜେଡି ଏବେ ଅହଙ୍କାରୀ ଦଳ ପାଲଟି ଯାଇଛି।
ଆଜି ହେଉଛି 1923 ମସିହା ଡିସେମ୍ବର 26 ତାରିଖ ଦିନ ସେବା ଦଳ ସୃଷ୍ଟି ହେଇଥିଲା। ଆଜି ତାର ଫାଉଣ୍ଡେସନ ଡେ, ସେବା ଦଳର ଫାଉଣ୍ଡେସନ ଡେ। ତେଣୁ ସେ ଫାଉଣ୍ଡେସନ ଡେ ଆଜି ସଦ୍ଭାବନା ଯାତ୍ରା ମାଧ୍ୟମରେ ଆରମ୍ଭ କରାଗଲା।
ସେବା ଦଳର ପ୍ରତି ରାଜ୍ୟ ବା ଆମ ରାଜ୍ୟର ପ୍ରତି ଜିଲ୍ଲାରୁ କେମିତି ଆସିଛନ୍ତି, କେତେ ଡିସିପ୍ଲିନ୍, ସୁନ୍ଦର ଭାବେ ଗଲୁ, ଆମେ ରାଲି କଲୁ, ରାମ ମନ୍ଦିର, ଚର୍ଚ୍ଚ, ମସଜିଦ୍ ଚାରିଆଡ଼େ ବୁଲିକିରି ଆସିଲୁ, ଗୋଟେ ଏକତା ପ୍ରତିଷ୍ଠା କଲୁ। ପଞ୍ଚାୟତ ଭୋଟ ଯେଉଁ ହେବ, ସେବା ଦଳ ଭାଇମାନେ ତଳ ସ୍ତରରେ ଯାଇ, ତୃଣମୂଳ ସ୍ତରରେ ଯାଇ ଲୋକଙ୍କୁ ମୋଟିଭେଟ୍ କରିବେ।
ଦେଖନ୍ତୁ, ଯିଏ ନିଜକୁ ବହୁତ ବଡ଼ ବୋଲି ଭାବିବ, ଯାହାର ଅହଙ୍କାର ଏଇ ଚରମରେ ପହଞ୍ଚିବ ଯେ ସେ ଅହଙ୍କାର ଔଦ୍ଧତ୍ୟରେ ପରିଣତ ହେବ, ସେଭଳି ବ୍ୟକ୍ତିତ୍ୱମାନଙ୍କ ସହିତ କ'ଣ ହେଇଛି ଇତିହାସରେ ଭଲ ବର୍ଣ୍ଣନା ଅଛି।
ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ସବୁ ଦଳରେ ଏଜେଣ୍ଡା ପ୍ରସ୍ତୁତ ହେଉଥିବା ବେଳେ ଆଗରେ ରହିଛି ବିଜେଡି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରି ପଞ୍ଚାୟତ ବୈତରଣୀ ପାରି ହେବା ନେଇ ସଂକଳ୍ପ ନେଉଛି। 2 ଦିନ ପରେ ଅର୍ଥାତ୍ 28 ତାରିଖ କଂଗ୍ରେସର ପ୍ରତିଷ୍ଠା ଦିବସ, ଯାହାକୁ ନେଇ ଦଳର ମଧ୍ୟ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।